ନାଗପଞ୍ଚମୀରେ ନାଗେଶ୍ଵରଙ୍କ ଘରୁ ନାଗ ଉଦ୍ଧାର। ପବିତ୍ର ନାଗପଞ୍ଚମୀ ଦିନ ସୁକିନ୍ଦା ନିବାସୀ ନାଗେଶ୍ଵରଙ୍କ ଘରୁ ନାଗସାପ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ସୁକିନ୍ଦା ଥାନା ଅନ୍ତର୍ଗତ ସଂସାଇଲ ପଞ୍ଚାୟତର ପାତ୍ରମରା ଗ୍ରାମ ନାଗେଶ୍ୱର ମହାନ୍ତଙ୍କ ଘରୁ 6 ଫୁଟ ଲମ୍ବର ଏକ ନାଗସାପ ଉଦ୍ଧାର ହୋଇଛି। ନାଗେଶ୍ୱରଙ୍କ ଘର ପାଖରେ ଥିବା ଏକ କୁକୁଡ଼ା ଭାଡ଼ିରେ ନାଗସାପ ପଶି ଏକ କୁକୁଡ଼ାକୁ ମାରିବା ସହ ଏକ ମୂଷାକୁ ଗିଳି ଘରେ ପଶି ରହିଥିଲା। କୁକୁଡ଼ାଙ୍କ ଚିତ୍କାର ଶୁଣି ପରିବାର ଲୋକେ କୁକୁଡ଼ା ଭାଡ଼ି ଦେଖିବା ସମୟରେ ବିରାଟ ନାଗସାପ ଦେଖି ଭୟଭୀତ ହୋଇ ପ୍ରଶିକ୍ଷିତ ସାପ ଧରାଳି ସୌମ୍ୟଜିତ ବେହୁରାଙ୍କ ସହିତ ଯୋଗାଯୋଗ କରିଥିଲେ। ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସତର୍କତା ଅବଲମ୍ବନ କରି ବିଷଧର ନାଗସାପକୁ ଉଦ୍ଧାର କରି ସୁରକ୍ଷିତ ଭାବରେ ପାଖ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com.